କାର୍ତ୍ତିକ ରାଉତରାୟ ଉତ୍ସର୍ଗୀକୃତ ଜନସେବୀ ଥିଲେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ରୁକୁଟିପାଟ ଗ୍ରାମର ବିଶିଷ୍ଟ ସମାଜସେବୀ, ଆଦର୍ଶ ଶିକ୍ଷକ, କୃଷକ ନେତା କାର୍ତ୍ତିକ ଚନ୍ଦ୍ର ରାଉତରାୟଙ୍କ ଦ୍ୱାଦଶାହ ଉପଲକ୍ଷେ ତାଙ୍କ ବାସଭବନ ସମ୍ମୁଖରେ ଆୟୋଜିତ ସ୍ମୃତିଚାରଣ ସେବା ବିଶିଷ୍ଟ କମ୍ୟୁନିଷ୍ଟ ନେତା ତଥା ସମାଜସେବୀ ସଂଗ୍ରାମୀ ଦିବାକର ବିଶ୍ୱାଳଙ୍କ ଅଧ୍ୟକ୍ଷତା ଓ ଡକ୍ଟର ଭାଗ୍ୟଧର ସାହୁଙ୍କ ସଞ୍ଚାଳନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ଆଜି ପୂର୍ବାହ୍ନ 12 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ରାଉତରାୟଙ୍କୁ ଜଣେ ଉତ୍ସର୍ଗୀକୃତ ଜନସେବୀ ଥିଲେ ବୋଲି ପ୍ରକାଶ କରିଥିଲେ। ସେ ସଦାସର୍ବଦା ସମାଜର ତଳ ସ୍ତର ଲୋକଙ୍କ କଥା ଚିନ୍ତା କରୁଥିଲେ। ତାଙ୍କ ବିୟୋଗରେ ଅଞ୍ଚଳ ଏକ ଅନ୍ୟତମ ମୁରବୀକୁ ହରାଇଛି ବୋଲି କହି ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବରେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ପ୍ରସନ୍ନ ମହାନ୍ତି, ଋତିକ ରବୀନ୍ଦ୍ର କୁମାର ମିଶ୍ର, ଅଜୟ ପ୍ରତାପ ସିଂ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ଅବସରପ୍ରାପ୍ତ ପ୍ରଶାସକ ଗଙ୍ଗାଧର ରାଉତରାୟ, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ, ଅଧର ଜେନା, ସାହସପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାମଲ, ଦିଲ୍ଲୀପ କୁମାର ସାମଲ, ବିଷ୍ଣୁ ସାମନ୍ତରାୟ କଲେଜର ଅଧ୍ୟକ୍ଷ ପବିତ୍ର ମାହଲା, ସମାଜସେବୀ ଗଦାଧର ଦାସ, କିରଣ କୁମାର ଶତପଥୀ, ପ୍ରମୋଦ ଖଣ୍ଡାଇ, ଅଧ୍ୟାପକ ପବିତ୍ର ବରାଳ, ଦିଲ୍ଲୀପ କୁମାର ସେଣ୍ଡ, ବ୍ରଜକିଶୋର ସ୍ୱାଇଁ, ସୁରମୋହନ ମହାପାତ୍ର, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ସାହିତ୍ୟିକା ଅଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ପୂର୍ବତନ ସରପଞ୍ଚ ରିୟାସତ ଅଲ୍ଲୀ, ବିଳାସ ଚନ୍ଦ୍ର ବାରିକ, ନୃସିଂହଚରଣ ନାୟକ, କବି ରୁଦ୍ରପ୍ରସନ୍ନ ସାମଲ, ଶିକ୍ଷାବିତ୍ ସୁଖଦେବ ସାହୁ, ସଞ୍ଜୟ ସିଂ, କଂଗ୍ରେସ ନେତା ନିରଞ୍ଜନ ଦଳାଇ, ଉମେଶ ଚନ୍ଦ୍ର ସାମଲ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଉମେଶ ଚନ୍ଦ୍ର ସାମଲ, ବିଶ୍ୱପ୍ରକାଶ ସାମଲ, ପ୍ରଦୀପ୍ତ ରାଉତରାୟ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ଆଲୋକ ପ୍ରଧାନ, ମାହାଙ୍ଗା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ରାଜକିଶୋର ଜେନା, ସନ୍ତୋଷ କୁମାର ଜେନା, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ସାମ୍ବାଦିକ ଏକାଦଶୀ ସେଠୀ, ସୁଶାନ୍ତ ମହାନ୍ତି, ରବୀନ୍ଦ୍ର କୁମାର ରାଉତରାୟ, କେଶବ ରାୟ, ସମ୍ପଦ ଦାସ, ଭାବଗ୍ରାହୀ ବିଶ୍ୱାଳ, ଶରତ କୁମାର ସାମଲ, ପ୍ରଦୀପ କୁମାର ବିଶ୍ୱାଳ, ଅଧ୍ୟାପକ ସଞ୍ଜୟ କୁମାର ସାହୁ, ଭାବଗ୍ରାହୀ ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ଚନ୍ଦ୍ରକାନ୍ତ ପ୍ରଧାନ, ଅନନ୍ତ ମହାରଣା, ଅନନ୍ତ ସିଂ, ପ୍ରତାପ ନାୟକ, ସାମ୍ବାଦିକ ଅଜୟ ପ୍ରତାପ ସିଂ, ବୀରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ତାଙ୍କୁ ବହୁମୁଖୀ ଗୁଣାବଳୀ ସମ୍ପର୍କରେ ମହାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭାର ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପୂଜକ ନିରଞ୍ଜନ ମିଶ୍ର ଓ ଅରକ୍ଷିତ ମିଶ୍ର ଜଗନ୍ନାଥ ଷ୍ଟକ ପାଠ କରିଥିଲେ।
ଅତିଥିଗଣ, ମୋତେ ବହୁତ ଖୁସି ଲାଗୁଛି ଯେଉଁ କର୍ମକର୍ତ୍ତାମାନେ ଆଜି ଯେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି କିମ୍ବା ପୂଜ୍ୟ ପୂଜାର ବିଧି ରଖାଯାଇଛି, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ମଞ୍ଚ ତରଫରୁ। ଜଣେ ମିଷ୍ଟଭାଷୀ, ପରୋପକାରୀ, ନିସ୍ୱାର୍ଥ ଜନସେବୀ, କର୍ମନିଷ୍ଠ ବନ୍ଧୁସ୍ଥଳ ମଣିଷର ଦେହାନ୍ତ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ, ମର୍ମାହତ, ଦୁଃଖଦ ବିୟୋଗ ଆମକୁ ସହ୍ୟ କରିବା ଅସମ୍ଭବ ହୋଇପଡ଼ିଛି।
କଣ କରନ୍ତି ନା, କାର୍ତ୍ତିକଙ୍କ ବାପା ଯିଏ, ସିଏ ହଉଛନ୍ତି କମ୍ୟୁନିଷ୍ଟିଆ, ପାନ ଖାଆନ୍ତି। ଏଣେ ଉଭୟଙ୍କ ଭିତରେ କଜିଆ ଥବ, ଏ ଦିବାକର ବାବୁ କାଇଦା କରି ବାପାଙ୍କୁ ସାଙ୍ଗରେ ନେଇ ଆସେ। ମିଛ କଥା ଆଜ୍ଞା? ଆମେ ଥରେ ଦିଲ୍ଲୀ ଯାଇଥିଲୁ ଆନ୍ଦୋଳନ କରିବାକୁ।
ଇଏ ଧାମରେ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କର ଯେଉଁ ସୁପୁତ୍ରମାନେ ଅଛନ୍ତି, ସେମାନେ
ଧରି ଗଢ଼ି ଉଠିଥିଲା, ସେ ଅତ୍ୟନ୍ତ ଏକାନ୍ତ ଏବଂ ଅତ୍ୟନ୍ତ ଘନିଷ୍ଠ ଥିଲା। ମୁଁ ଯେତେବେଳେ ଆସିଛି, ଏଠି କହୁଥିଲେ, ବିପିନ ବାବୁ କହିଲେ, ଆମେ ଯେତେବେଳେ ଆସିବୁ, ସିଏ କାର୍ତ୍ତିକ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ବସନ୍ତ ମଞ୍ଜରୀ ଆମକୁ କପେ ଚାହା ନହେଲେ ଛୋଟିଆ ବିସ୍କୁଟ ନହେଲେ ସିଙ୍ଗଡ଼ା କି ବରା ନ ଖୁଆଇ ବିଦା କରିବେ। ଏତେ ଆନ୍ତରିକତା, ଏତେ ସ୍ନେହ ଏବଂ ସୌହାର୍ଦ୍ଦ୍ୟ କମ ଲୋକଙ୍କୁ ମିଳିବ, କମ ପରିବାର ମିଳିବ। ଯାହା ରାଉତରାୟ ପରିବାର ଗୋଟେ ବହୁତ ବଡ଼ ପରିବାର। ଗଙ୍ଗାଧର କେନ୍ଦ୍ରାପଡ଼ା ବାସିନ୍ଦା ହେଇଗଲେଣି।
କିନ୍ତୁ ଏ ମାଟି ପ୍ରତି ମମତା ତାଙ୍କର ଅଛି। ବିଭିନ୍ନ ସମୟରେ ଯେତେବେଳେ ଗାଁରେ ଯାହା କାର୍ଯ୍ୟକ୍ରମ ସେ ଆସୁଛନ୍ତି, ମୁଁ ଭାବୁଛି ତାଙ୍କର କେବଳ ମହନୀୟତା ନୁହେଁ, ଏ ମାଟିର ମହକ, ମାଟିର ଯୋଉ ଆକର୍ଷଣ ତାକୁ ଟାଣି ଆଣୁଛି। କାର୍ତ୍ତିକ ବାବୁ ସେଇଠି ଜନ୍ମ ହେଇଥିଲେ, ଋତୁ ତ ପରିଣତ ବୟସ ହେଇଛି, 86 96 ନୁହେଁ, 80ରୁ ଯୋଉମାନେ ଉର୍ଦ୍ଧ୍ୱ ହେଲେ ତାକୁ ଶତାୟୁ କହିବା। ତେଣୁ ଶତାୟୁ ପୁରୁଷ ଏତେ ଦିନ ଧରି ଏ ମାଟିରେ ରହିଲେ। ତାଙ୍କର କଣ କାର୍ଯ୍ୟକ୍ରମ ସମସ୍ତେ କହିଛନ୍ତି, ମୁଁ ଦୋହରାଇବିନି। ଶିକ୍ଷକତା କରୁଥିଲେ, କିନ୍ତୁ ଲୋକଙ୍କ କାମ କରିବା ପାଇଁ ଆଗ୍ରହ ଥିଲେ। ମତେ ଅନେକ କଥା ସେ ପରାମର୍ଶ ଦେଇ।
ଏ ଅଞ୍ଚଳର ମୁରବୀ ଦିବାକର ବାବୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଅମର ବାବୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜି କାର୍ତ୍ତିକ ବାବୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଜଣାଇବା ପାଇଁ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବୃନ୍ଦ, କାର୍ତ୍ତିକ ଚନ୍ଦ୍ର ରାଉତ କେବଳ ଏ ବାଲିଚନ୍ଦ୍ରପୁର ବା ରୁକୁଟିପାଟ ଭିତରେ ସୀମାବଦ୍ଧ ନଥିଲେ। ସେ ଶିକ୍ଷକ ଅବସ୍ଥାରେ ହଉ, ସାମାଜିକ କାର୍ଯ୍ୟ ଅବସ୍ଥାରେ ହଉ ଏବଂ ବିଶେଷ କରି ବାଲିଚନ୍ଦ୍ରପୁର ହାଟ ସମସ୍ୟା ନେଇ ହଉ, ସବୁ କଥାରେ ସେ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମାଧାନ କରିବା ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଗୋଟେ
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.